ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ କମିଲା 10 ଟଙ୍କା 23, ଡିଜେଲ 7 ଟଙ୍କା 36। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ।
ଦରଦାମ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଶନିବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଉପରେ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ଫଳରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ମୂଲ୍ୟ 7 ଟଙ୍କା କମିଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଉଜ୍ଜ୍ୱଳା ହିତାଧିକାରୀଙ୍କ ଲାଗି ସିଲିଣ୍ଡର ପିଛା 200 ଟଙ୍କା ରିହାତି ଘୋଷଣା କରିଛନ୍ତି। ବର୍ଷକୁ 12ଟି ସିଲିଣ୍ଡର ଲାଗି ସେମାନଙ୍କୁ ଏହି ରିହାତି ସୁବିଧା ମିଳିବ। କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ସହିତ ରାଜ୍ୟମାନଙ୍କୁ ଟିକସ ହ୍ରାସ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ସମୟରେ ଯେଉଁ ରାଜ୍ୟଗୁଡ଼ିକ ମୂଲ୍ୟଯୁକ୍ତ ଟିକସ ବା ଭାଟ୍ ହ୍ରାସ କରିନଥିଲେ, ସେମାନେ ଏବେ ହ୍ରାସ କରନ୍ତୁ। ଏହାଦ୍ୱାରା ସାଧାରଣ ଗ୍ରାହକ ଆଶ୍ୱସ୍ତ ହେବେ ବୋଲି ନିର୍ମଳା କହିଛନ୍ତି। କେନ୍ଦ୍ରର ଏହି ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦାମ 10 ଟଙ୍କା 23 ପଇସା ଏବଂ ଡିଜେଲ ଦାମ 7 ଟଙ୍କା 37 ପଇସା ହ୍ରାସ ପାଇବ। ଫଳରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 102 ଟଙ୍କା 45 ପଇସା ଏବଂ ଡିଜେଲ ମୂଲ୍ୟ 94 ଟଙ୍କା 99 ପଇସା ସ୍ତରକୁ ଖସି ଆସିବ। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଅଧିକାଂଶ ସ୍ଥାନରେ ଦର 100 ଟଙ୍କା ଉପରେ ରହିଛି। ଏହି ହ୍ରାସ ଫଳରେ କେତେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ତଳକୁ ଖସିବ। ରାଜ୍ୟ ସରକାରମାନେ ଭ୍ୟାଟ୍ ହ୍ରାସ କରିଲେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଆହୁରି କମ୍ ଦାମରେ ମିଳିପାରିବ। ନିକଟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବା ସମୟରେ ପେଟ୍ରୋଲ ଓ ଡିଜେଲ ଉପରେ ଟିକସ ହ୍ରାସ ପାଇଁ ଆହ୍ୱାନ କରିଥିଲେ। ତେବେ ଏହାକୁ ବିରୋଧୀ ରାଜ୍ୟଗୁଡ଼ିକ ଦୃଢ଼ ବିରୋଧ କରିଥିଲେ। କେନ୍ଦ୍ର ସରକାର ପ୍ରଥମେ ଉତ୍ପାଦନ ଶୁଳ୍କ ହ୍ରାସ କରୁ ବୋଲି ସେମାନେ ଦାବି କରିଥିଲେ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି ଟଣାଓଟରା ପରେ କେନ୍ଦ୍ର ସରକାର ଆଜି ଉତ୍ପାଦନ ଶୁଳ୍କ ହ୍ରାସ ଘୋଷଣା କରିଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଶୁଳ୍କ କମାଇଲା କେନ୍ଦ୍ର। ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀମାନଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ରିହାତି। ଇସ୍ପାତ, ସିମେଣ୍ଟ ଦାମ ହ୍ରାସ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ବିଭିନ୍ନ ରାଜ୍ୟରେ ଭ୍ୟାଟ୍ ଅଲଗା ଅଲଗା ରହିଥିବାରୁ ଦର ହ୍ରାସ ମଧ୍ୟ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହିବ। ଓଡ଼ିଶାରେ ବର୍ତ୍ତମାନ 1 ଲିଟର ପେଟ୍ରୋଲ ଉପରେ 27 ଟଙ୍କା 90 ପଇସା ଏବଂ ଭ୍ୟାଟ୍ 23 ଟଙ୍କା 90 ପଇସା ଆଦାୟ କରାଯାଉଛି। ଉତ୍ପାଦନ ଶୁଳ୍କ ହ୍ରାସ ପରେ ପେଟ୍ରୋଲ ଉପରେ ଲିଟର ପିଛା ଭ୍ୟାଟ୍ ମୂଲ୍ୟ 2 ଟଙ୍କା 23 ପଇସା କମିଯିବ। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ 10 ଟଙ୍କା 23 ପଇସା କମିବ। ସେହିଭଳି ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ଲିଟର ପିଛା 21 ଟଙ୍କା 80 ପଇସା ଏବଂ ଭ୍ୟାଟ୍ 19 ଟଙ୍କା 34 ପଇସା ଆଦାୟ କରାଯାଉଛି। ଉତ୍ପାଦନ ଶୁଳ୍କ ଏବଂ ଭ୍ୟାଟ୍ ହ୍ରାସ ପରେ ଭୁବନେଶ୍ୱରରେ ଡିଜେଲ ମୂଲ୍ୟ ଲିଟର ପିଛା 7 ଟଙ୍କା 36 ପଇସା କମିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସଭାପତି ସଞ୍ଜୟ ଲାଠ କହିଛନ୍ତି। ଫଳରେ ବିପିସିଏଲ୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମୂଲ୍ୟ ରବିବାର ସକାଳେ ଲିଟର ପିଛା 102 ଟଙ୍କା 45 ପଇସା ଏବଂ ଡିଜେଲ ମୂଲ୍ୟ 94 ଟଙ୍କା 99 ପଇସା ସ୍ତରକୁ ଖସିବ। ସେହିଭଳି ଭୁବନେଶ୍ୱର ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର 102 ଟଙ୍କା 17 ପଇସା ଏବଂ ଡିଜେଲ 94 ଟଙ୍କା 78 ପଇସାକୁ ହ୍ରାସ ପାଇଛି। ତେବେ ଜାଣନ୍ତୁ ଆପଣଙ୍କ ଜିଲ୍ଲାର ଦର। ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହେବା ପରେ ଏହି ଲିଷ୍ଟ ଦ୍ୱାରା ଆପଣ ଜାଣନ୍ତୁ କି କେଉଁ ସହରରେ କେତେ ମୂଲ୍ୟ ରହିଛି। ତ ଭିଡ଼ିଓଟିକୁ ପଜ୍ କରି ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.